ନମସ୍କାର ବନ୍ଧୁଗଣ, ଆଜିର କାହାଣୀର ବିଷୟବସ୍ତୁ ହେଉଛି ନାରୀ ଜୀବନ ମାତାର ମହାନତା। ତେବେ ଆସନ୍ତୁ କାହାଣୀକୁ ଆଗେଇ ନେବା। ନାରୀ ଜୀବନ ଏକ ଅନନ୍ୟ ସମ୍ପର୍କ, ଯାହା ମାତା ରୂପରେ ଉତ୍ପନ୍ନ ହୁଏ। ଏପରିକି ଏକ ଭାବନା ଯାହା ପ୍ରତ୍ୟେକ ହୃଦୟରେ ଶାନ୍ତିର ଛାଇ ଆଣିଥାଏ। ଯଦି ଜୀବନରେ ଜଣେ ମାତା ଅଛନ୍ତି, ତେବେ ପ୍ରତ୍ୟେକ ସମସ୍ୟା ଆପେ ଆପେ ସମାଧାନ ହୋଇଯାଏ। ଏଥିରୁ ଜଣାପଡ଼ୁଛି ଯେ ତାଙ୍କୁ କୌଣସି ସାହାଯ୍ୟକାରୀ ଦରକାର ନାହିଁ, ଯିଏ କେବେ କ୍ରୋଧିତ ହୁଏ ନାହିଁ ଏବଂ କେବେ ବି ନିରାଶ ହୁଏ ନାହିଁ। ସବୁ କିଛି ସହିବା ପରେ ମଧ୍ୟ ଜଣେ ନିଜ ପିଲାମାନଙ୍କୁ କୌଣସି ଯନ୍ତ୍ରଣା ଦିଏ ନାହିଁ। ସେ କେବଳ ଜଣେ ମାତା। ମା ବିନା ଜୀବନ ସମ୍ଭବ ନୁହେଁ। ତାଙ୍କ ନିଶ୍ୱାସ ତାଙ୍କ ସହିତ ସଂଯୁକ୍ତ। ମା ଏତେ ଅସହ୍ୟ ଯନ୍ତ୍ରଣା ଭୋଗ କରି ଏକ ସନ୍ତାନ ପ୍ରସବ କରନ୍ତି। ସେ ନିଜ ସନ୍ତାନର ମଙ୍ଗଳ ପାଇଁ ଦୁନିଆର ଯେକୌଣସି ନିର୍ଯାତନାକୁ ସହ୍ୟ କରନ୍ତି। ଜଣେ ମାତା ନିଜ ଖୁସି ପାଇଁ କେବଳ ଇଚ୍ଛା କରେ ନାହିଁ, ବରଂ ସେ ନିଜ ଜୀବନକୁ ଦାନ କରିବେ ଯେ ତାଙ୍କ ପିଲାମାନେ ଖୁସି ହୁଅନ୍ତୁ। ପରିବାରର ସମସ୍ତ ସଦସ୍ୟ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, କିନ୍ତୁ ମା ନିଜ ଜୀବନକୁ ପିଲାମାନଙ୍କ ପାଇଁ ଉତ୍ସର୍ଗ କରନ୍ତି। ସେ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ବଳିଦାନ ଦେଇ ସମସ୍ତ ସମୟ ଶିଶୁର ଯତ୍ନରେ ବିତାଇଥାନ୍ତି। ପିଲାମାନଙ୍କୁ ଗୁଣାତ୍ମକ ଏବଂ ଆଦର୍ଶ ଚରିତ୍ର ନିର୍ମାଣରେ ମାତାର ଏକ ବିଶେଷ ଅବଦାନ ରହିଛି। ମାତା ହିଁ ପିଲାଙ୍କୁ ଚାଲିବା, କହିବା ଏବଂ ସମାଜରେ ବଞ୍ଚିବା ଶିଖାନ୍ତି। ସର୍ବପ୍ରଥମେ ଏହି ଦୁନିଆରେ କେବଳ ମା ପିଲାଙ୍କ ସହିତ ସମ୍ପର୍କରେ ରହିଥାଏ। ମାଙ୍କ ମାର୍ଗଦର୍ଶନରେ ପିଲାଟି ବିକାଶ ହୁଏ। ସେ ମାର ଛାଇ ତଳେ ଜଗତକୁ ଦେଖିପାରେ। ମାତା ଜଣେ ମହାନ ବ୍ୟକ୍ତି ହେବା ପାଇଁ ନିଜ ପିଲାଙ୍କୁ ଯୋଗ୍ୟ କରିବାକୁ ଚାହାନ୍ତି। ସେ ପିଲାଙ୍କୁ ସୁରକ୍ଷା ଏବଂ ଶକ୍ତି ପ୍ରଦାନ କରନ୍ତି। ଅନ୍ୟ ପକ୍ଷରେ ସେ ମା ପୁଅକୁ ଗାଳି ଗୁଲଜ କରନ୍ତି ଏବଂ ତାଙ୍କୁ ପତନର ପଥରୁ ରକ୍ଷା କରନ୍ତି, କିନ୍ତୁ ସ୍ନେହ ପ୍ରତ୍ୟେକ ଗାଳିରେ ଲୁଚି ରହିଥାଏ। ଯେକୌଣସି ବ୍ୟକ୍ତିର ଚରିତ୍ର ନିର୍ମାଣ ତାଙ୍କ ମାତାର ବୁଦ୍ଧି ଉପରେ ନିର୍ଭର କରେ। ତାହା ହେଉଛି, ମାତାର ବୁଦ୍ଧି ଯେତେ ଉଚ୍ଚ, ତାର ସନ୍ତାନର ଗୁଣ ସେତେ ଅଧିକ। ଜଣେ ମାତା ଯେକୌଣସି ବ୍ୟକ୍ତିର ପ୍ରଥମ ଶିକ୍ଷକ। ସମସ୍ତ ମାତା ନିଜ ପିଲାମାନଙ୍କୁ ଅଧିକ ଭଲ ପାଆନ୍ତି। ଜଣେ ମାତା ନିଜ ପିଲା ପାଇଁ ସାରା ଦୁନିଆ ସହିତ ଫାଇଟ୍ କରନ୍ତି। ମାତା ସକାଳେ ପରିବାରରେ ପ୍ରଥମେ ଉଠନ୍ତି ଏବଂ ଘର କାମ କରନ୍ତି ଏବଂ ତାଙ୍କର କାମ ପୁରା ଦିନରେ ମଧ୍ୟ ସମାପ୍ତ ହୁଏ ନାହିଁ, କିନ୍ତୁ ତାଙ୍କ କାର୍ଯ୍ୟକୁ କେହି ଉତ୍ସାହିତ କରନ୍ତି ନାହିଁ। ପରିବାରର ଦାୟିତ୍ୱ ତାଙ୍କ କାନ୍ଧରେ ପଡ଼େ ଏବଂ ସେ ନିଜ ଦାୟିତ୍ୱକୁ ବହୁତ ଭଲ ଭାବରେ ପୂରଣ କରନ୍ତି। ଶାରୀରିକ ଯନ୍ତ୍ରଣା ହେଉ କି ଅନ୍ୟ କୌଣସି ଯନ୍ତ୍ରଣା ହେଉ, ସେ ନିଜ କାମରୁ ବିମୁଖ ହୁଅନ୍ତି ନାହିଁ। ଜଣେ ମହିଳା ଜୀବନରେ ଅନେକ ଅସୁବିଧା ଅଛି, କିନ୍ତୁ ସେ ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ ହୋଇ ନିଜର ଶକ୍ତି ପ୍ରମାଣ କରନ୍ତି। ସତ କହିବାକୁ ଗଲେ ମାତାର ଭିତରେ ଶକ୍ତି ତୁଳନାତ୍ମକ ନୁହେଁ। ଯଦିଓ ଆମର ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷମାନଙ୍କର ଅଧିକା ଅଧିକାର ଅଛି, କିନ୍ତୁ ମା ବିନା ପରିବାର କଳ୍ପନା କରାଯାଇପାରିବ ନାହିଁ କିମ୍ବା ସୃଷ୍ଟି ସମ୍ଭବ ନୁହେଁ। ଏହି ଦୁନିଆରେ ବହୁତ କମ୍ ଲୋକ ଥିବେ ଯେଉଁମାନେ ନିଜ ମାଙ୍କ ପ୍ରତି ପ୍ରକୃତ ପ୍ରେମ ନଥିବେ, ଯେଉଁମାନେ ତାଙ୍କ ଯନ୍ତ୍ରଣା ଅନୁଭବ କରିବେ ନାହିଁ। ଜଣେ ମାର ପ୍ରେମରେ ଏତେ ନିର୍ଦ୍ଦୋଷତା ଅଛି ଯେ ନିଜ ଛାଇରେ ବି ଥାଏ। ତାଙ୍କ ଜୀବନ କଦାପି ଦୁଃଖ ଶେଷ ହୁଏ ନାହିଁ, କାରଣ ସେହି ମା ନିଜ ସନ୍ତାନର ପ୍ରତ୍ୟେକ ଯନ୍ତ୍ରଣାକୁ ନିଜ ଭିତରେ ନେଇଥାଏ। ସେ ଏପରି ନମ୍ରତାର ସହିତ ତାଙ୍କର ଯତ୍ନ ନିଅନ୍ତି ଯେ ଦୁଃଖର ମେଘ କେବେ ବି ଆସେ ନାହିଁ। ଯିଏ ମାତାଙ୍କ ଛାୟା ଦେଖିନଥିବେ, ତାଙ୍କ ଜୀବନ ମଧ୍ୟ ବୃଥା ହୋଇଥିବାର ଦେଖାଯାଏ, କାରଣ ଏହାର ଛାଇରେ ସେ ବହୁତ କିଛି ଚେଷ୍ଟା କରିବା ପରେ ମଧ୍ୟ ଜଣେ ବ୍ୟକ୍ତି ହାସଲ କରିପାରିବ ନାହିଁ। ଯିଏ ମାତାର ପ୍ରେମକୁ ଅଦରକାରୀ ବୋଲି ବିବେଚନା କରେ, ତାଙ୍କ ଜୀବନ ମଧ୍ୟ ବୃଥା ହୋଇଯାଏ। ସେ ସବୁ କିଛି ହାସଲ କରିବା ପରେ ମଧ୍ୟ କିଛି ହାସଲ କରିବାରେ ଅସମର୍ଥ। ବନ୍ଧୁଗଣ, ମାର ପ୍ରେମକୁ ବର୍ଣ୍ଣନା କରିବା ପାଇଁ ମୁଁ ନିଜକୁ ସମ୍ପୂର୍ଣ୍ଣ ରୂପେ ବିବେଚନା କରିପାରିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଅନୁଭବ କରିପାରୁଛି ଯେ ମା ହେଉଛି ଜୀବନ। ଆଜିର ଏହି ନାରୀ ଜୀବନ ମାତାର ମହାନତା କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଦେଇ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।